ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜରେ ବିସ୍ଫୋରକ ଇନିଂସ ସବୁ ଖେଳି ବେଶ୍ ଚର୍ଚ୍ଚାରେ ଅଛନ୍ତି କ୍ରିସ୍ ଗେଲ୍। ୟୁନିଭର୍ସ ବସ୍ର ନାଁ ହାସଲ କରିଥିବା ଗେଲ୍ ପଞ୍ଚମ ଦିନିକିଆରେ ମାତ୍ର 27 ବଲ୍ରୁ 77 ରନ୍ ସ୍କୋର କରିବା ସହ ଚଳିତ ସିରିଜରେ ଏକାଧିକ ରେକର୍ଡ ଭଙ୍ଗ କରିଛନ୍ତି।
ଜବରଦସ୍ତ ଫର୍ମରେ ଥିବା କ୍ରିସ୍ ଗେଲ୍ ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜର ଅନ୍ତିମ ମ୍ୟାଚ୍ରେ ମାତ୍ର 19 ବଲ୍ରୁ ଅର୍ଦ୍ଧଶତକ ହାସଲ କରିବା ସହ 27 ବଲ୍ରୁ 77 ରନ୍ କରି ଏକାଧିକ ରେକର୍ଡ ଭଙ୍ଗ କରିଛନ୍ତି। ଏହି ଇନିଂସରେ ଗେଲ୍ 4ଟି ଚୌକା ଏବଂ 9ଟି ଛକା ମାରିଥିଲେ। 19 ବଲ୍ରୁ ଅର୍ଦ୍ଧଶତକ ପୂରଣ କରି ଗେଲ୍ ୱେଷ୍ଟଇଣ୍ଡିଜ୍ର ଦ୍ରୁତତମ ଅର୍ଦ୍ଧଶତକ ହାସଲକାରୀ ପାଲଟିଛନ୍ତି। ପୂର୍ବରୁ 2000 ମସିହାରେ ସାମି 20 ବଲ୍ରୁ ଅର୍ଦ୍ଧଶତକ ହାସଲ କରି ଏହି ରେକର୍ଡର ଅଧିକାରୀ ହୋଇଥିଲେ। ତେବେ ବିଶ୍ୱ କ୍ରିକେଟରେ ଦ୍ରୁତ ଅର୍ଦ୍ଧଶତକ ହାସଲ କରିବାର ରେକର୍ଡ ଦକ୍ଷିଣ ଆଫ୍ରିକାର ଏବି ଡିଭିଲିୟର୍ସଙ୍କ ନାମରେ ରହିଛି। ଡିଭିଲିୟର୍ସ ମାତ୍ର 16 ବଲ୍ରୁ ଅର୍ଦ୍ଧଶତକ ହାସଲ କରିଥିଲେ। ଇଂଲଣ୍ଡରେ ହେବାକୁ ଥିବା ବିଶ୍ୱକପ୍ ପରେ କ୍ରିକେଟରୁ ଅବସର ନେବେ ବୋଲି ପୂର୍ବରୁ ଘୋଷଣା କରିସାରିଛନ୍ତି ଗେଲ୍। କିନ୍ତୁ 5 ମ୍ୟାଚ୍ ବିଶିଷ୍ଟ ଏହି ଦିନିକିଆ ସିରିଜର 4ଟି ପାଳିରୁ 424 ରନ୍ ସଂଗ୍ରହ କରି ମ୍ୟାନ୍ ଅଫ୍ the series ପୁରସ୍କାର ହାତେଇଛନ୍ତି ଗେଲ୍। ଏହି ସିରିଜରେ ଗେଲ୍ 2ଟି ଶତକ ଓ 2ଟି ଅର୍ଦ୍ଧଶତକ ହାସଲ କରିଥିଲେ। ବର୍ଷା ଯୋଗୁଁ ସିରିଜର ଗୋଟିଏ ମ୍ୟାଚ୍ ବାତିଲ ହୋଇଥିଲା। ଗେଲ୍ 4ଟି ଇନିଂସରେ 39ଟି ଛକା ମାରିଛନ୍ତି। ଦ୍ୱିପାକ୍ଷିକ ଦିନିକିଆ ସିରିଜରେ ସର୍ବାଧିକ ଛକା ମାରିବାର ରେକର୍ଡ ଭାଙ୍ଗିଛନ୍ତି ଗେଲ୍। ପୂର୍ବରୁ ଏହି ରେକର୍ଡ ରୋହିତ ଶର୍ମାଙ୍କ ନାମରେ ଥିଲା। ରୋହିତ 2015ରେ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ 6ଟି ମ୍ୟାଚ୍ରେ 23ଟି ଛକା ମାରିଥିଲେ। ସେହିପରି ଏହି ସିରିଜରେ ଗେଲ୍ ଇଂଲଣ୍ଡର ମୋଇନ ଅଲିଙ୍କ ବଲ୍ରୁ 11ଟି ଛକା ମାରିଥିଲେ, ଯାହା କୌଣସି ଦିନିକିଆ ସିରିଜରେ କୌଣସି ବୋଲରଙ୍କୁ ମରାଯାଇଥିବା ସର୍ବାଧିକ ଛକା। ଏହା ସହ ବୟସାଧିକ ଖେଳାଳି ଭାବେ Gayle man of the series ପୁରସ୍କାର ହାତେଇବା ରେକର୍ଡର ସମକକ୍ଷ ହୋଇଛନ୍ତି। ଇମ୍ରାନ ତାହିର ଓ ଗେଲ୍ ଉଭୟ 39 ବର୍ଷ 162 ଦିନରେ ଏହି ସଫଳତା ପାଇଛନ୍ତି। ଏହା ସହିତ 4ଟି ଇନିଂସରେ ସର୍ବାଧିକ ରନ୍ ହାସଲ କରିବାର ରେକର୍ଡ ବି ଗେଲ୍ ନିଜ ନାମରେ କରିପାରିଛନ୍ତି। Bureau report, News 18 Odia.